ଡିସେମ୍ବର 10 ଶନିବାରର ଶୀତୁଆ ସକାଳରେ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ବୃହତ୍ତର ସମ୍ବାଦ ପରିବାର ଏବଂ ବିଶେଷ କରି କନକ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଇବା ପାଇଁ ଚାହୁଁଛି, ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। ଏତେ ସକାଳୁ ଆପଣମାନେ ଆପଣଙ୍କର ଶନିବାରିଆ ୱିକେଣ୍ଡକୁ ପଛରେ ରଖି ଆମର କନକ୍ଲେଭକୁ ଆଗୁଆ କରିଛନ୍ତି, ସେଥିପାଇଁ ମୋର ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା। ବନ୍ଧୁଗଣ, ଆଜି ଆମେ ଅତ୍ୟନ୍ତ ଭାଗ୍ୟବାନ ଯେ ଏଭଳି ଏକ କନକ୍ଲେଭକୁ ଉଦ୍ଘାଟନ କରିବା ପାଇଁ ଆମ ଗହଣରେ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଆମେ ମଧ୍ୟ ଆମ ଗହଣରେ ପାଇଛୁ ଆମର ରାଜ୍ୟର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟଙ୍କୁ। ସେ ମଧ୍ୟ ଏହାପରେ ତାଙ୍କର କାର୍ଯ୍ୟକ୍ରମ ଥିବା ଦୃଷ୍ଟିରୁ ବେଶ ଆଗୁଆ ସମୟରୁ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ପାଇଁ ଚାହିଁଛି। ଏହା ସହିତ ଆମ ଗହଣରେ ଅନେକ ମାନ୍ୟଗଣ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବନ୍ଧୁମାନେ ଆସିଛନ୍ତି ଆଜିର ଏ ଆଲୋଚନାକୁ ସମୃଦ୍ଧ କରିବା ପାଇଁ, ପ୍ରାସଙ୍ଗିକ କରିବା ପାଇଁ ଏବଂ ଫଳପ୍ରଦ କରିବା ପାଇଁ। ବନ୍ଧୁଗଣ, ନିର୍ମାଣ କନକ୍ଲେଭ କାହିଁକି? ଏବେ ପ୍ରାୟ ସମସ୍ତଙ୍କୁ ନିର୍ମାଣ କଥା ଘାରିଛି। ଏଇ ମାତ୍ର 10 ଦିନ ତଳେ ଓଡ଼ିଶାର ନିର୍ମାଣ ଶୀର୍ଷକ ଏକ ଆଲୋଚନା ଚକ୍ର ହେଇଯାଇଛି ସରକାରଙ୍କ ତରଫରୁ। ଆମେ ଆମ ଗଣମାଧ୍ୟମ ତରଫରୁ ଓଡ଼ିଶା ନିର୍ମାଣ କଥା କହୁଛୁ। ଏଥିରେ କିଛି ଅସ୍ୱାଭାବିକତା ନାହିଁ। ନିର୍ମାଣ ମଣିଷର ଏକ ସହଜାତ ପ୍ରବୃତ୍ତି। ମୁଁ ଭାବେ ଯେଉଁ ମଣିଷ ନିର୍ମାଣ କରିପାରେ ନାହିଁ, ସେ ବିକାଶର କଥା କହିବା ପାଇଁ ଯୋଗ୍ୟ ମଧ୍ୟ ନୁହେଁ। ବିକାଶ, ପ୍ରଗତି ଏବଂ ଆଗକୁ ବଢ଼ିବାର ଯେଉଁ ଲକ୍ଷଣ ଗୁଡ଼ିକ ଅଛି, ତାର ପ୍ରମାଣ ହେଲା କିଛି ଗୋଟେ ନିର୍ମାଣ କରିବା ଦରକାର। କିନ୍ତୁ ଆଜି ଆମେ ଯେଉଁ ଓଡ଼ିଶା ନିର୍ମାଣ କଥା କହିବା ପାଇଁ ଏଇଠି ଏକାଠି ହେଇଛେ, ସେ ନିର୍ମାଣ ଗୋଟିଏ ଭିନ୍ନ ସ୍ୱାଦର, ଭିନ୍ନ ବିଚାରର, ଭିନ୍ନ କିସମର। ନିର୍ମାଣ କଥା କହିବାକୁ ଗଲେ ଆମେ ଆମର ଅତୀତକୁ ସ୍ମରଣ କରିବା ସ୍ୱାଭାବିକ ଭାବରେ ଏକ ଅଭ୍ୟାସ ହେଇଯାଉଛି। ଓଡ଼ିଶାରେ ଗୋଟିଏ ବିରାଟ ବଡ଼ ନିର୍ମାଣର ପରମ୍ପରା ଥିଲା। ତାର ପ୍ରମାଣ ଖୋଜିବାକୁ ବେଶୀ ବାଟ ଯିବାକୁ ପଡ଼ିବ ନାହିଁ। ଏବେ ବି କୋଣାର୍କ ମନ୍ଦିର, ଭୁବନେଶ୍ୱର ସହରର, ପୁରୁଣା ଭୁବନେଶ୍ୱରର ସବୁ ମନ୍ଦିର ଗୁଡ଼ିକ ଓଡ଼ିଶାର ନିର୍ମାଣ ପରମ୍ପରା କେତେ ସମୃଦ୍ଧ ଥିଲା ତାର ମୂକସାକ୍ଷୀ ହିସାବରେ ଛିଡ଼ା ହେଇଛନ୍ତି। ଓଡ଼ିଶାର ନିର୍ମାଣ ପାଇଁ ଗୋଟିଏ ସ୍ପଷ୍ଟ ବିଚାରର ଯେ ଆବଶ୍ୟକତା ଅଛି, ନିର୍ମାଣ ପାଇଁ ଗୋଟିଏ ସ୍ପଷ୍ଟ ଚିତ୍ରର ଯେ ଆବଶ୍ୟକତା ଅଛି, ନିର୍ମାଣ ପାଇଁ ଗୋଟିଏ ଯୋଜନାର ଯେ ଆବଶ୍ୟକତା ଅଛି, ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ନିର୍ମାଣ କରିବା ପାଇଁ ଗୋଟିଏ ସାହସ ଓ ସାମର୍ଥ୍ୟର ଯେ ଆବଶ୍ୟକତା ଅଛି, ତାର ମଧ୍ୟ ପ୍ରମାଣ ଅତୀତରେ ଆମେ ପାଇଛୁ। ଆମର ନୌବାଣିଜ୍ୟର ଯେଉଁ ପରମ୍ପରା ଅଛି, ତାହା ଓଡ଼ିଆ ପୂର୍ବସୂରୀମାନଙ୍କର ସାହସ ଓ ସାମର୍ଥ୍ୟର ଅକାଟ୍ୟ ପ୍ରମାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅତୀତରେ ନିର୍ମାଣ ପରମ୍ପରା, ଓଡ଼ିଶାର ଏହି ଗୌରବୋଜ୍ଜଳ ଐତିହ୍ୟ ଆମକୁ ବେଶ ସମ୍ମାନ ଦେଇଛି। କିନ୍ତୁ ଅନେକ ସମୟରେ ଗୋଟିଏ କଥାରେ ଅଛି, ମୋର ଅଜାଙ୍କର ନିଶ ଥିଲେ ମୋର କ'ଣ ହେଲା? ଆଜି ଆମ ସମସ୍ତଙ୍କର ବୋଧେ ନିଶ ନାହିଁ ବା କଟି କଟି ଯାଉଛି। ଅଜାଙ୍କର ନିଶ ଥିଲା, ମୋର ନାହିଁ। ସବୁ କଥା ବେଳେ ଗୋଟିଏ କଥା ଓଡ଼ିଶାରେ କୁହାଯାଉଛି, ଯାହା ଆମ ସମସ୍ତଙ୍କୁ ଅତ୍ୟନ୍ତ ବ୍ୟଥିତ କରୁଛି। କ'ଣ ସେ କଥା? ଧନୀ ଓଡ଼ିଶାରେ ଗରିବ ଓଡ଼ିଆ। ଏହା ସହଜରେ ଗ୍ରହଣ କରି ହେଉନାହିଁ। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଥିଲା, କ'ଣ ଯେ ଓଡ଼ିଶାର ବିକାଶ ପାଇଁ ଏକମାତ୍ର ଅନ୍ତରାୟ ହେଲା ରାଜନୈତିକ ଅସ୍ଥିରତା। 1977 ମସିହା ପରଠାରୁ ଆପଣମାନେ ଲକ୍ଷ୍ୟ କରୁଥିବେ, ଦୀର୍ଘ 80 ବର୍ଷର ସ୍ୱତନ୍ତ୍ର ଓଡ଼ିଶା ଭିତରେ ପ୍ରାୟ ଅଧା ସମୟ, 40 ବର୍ଷ ଧରି ଓଡ଼ିଶା ନିରନ୍ତର ରାଜନୈତିକ ସ୍ଥିରତାକୁ ଉପଭୋଗ କରି ଆସୁଛି। ରାଜନୈତିକ ଅସ୍ଥିରତା ଆମର ଅନ୍ତରାୟ ବୋଲି ଯେଉଁମାନେ କହୁଥିଲେ, ସେମାନେ ଆଉ ଏଇ ବାହାନା ନେଇପାରିବେ ନାହିଁ। ପ୍ରତି ନିର୍ବାଚନରେ ସରକାରମାନେ ଅଧିକରୁ ଅଧିକ ଜନସମର୍ଥନ ହାସଲ କରି ପୁଣି ନିର୍ବାଚିତ ହେଉଛନ୍ତି। ତେଣୁ ରାଜନୈତିକ ଅସ୍ଥିରତାକୁ ଆଉ ବାହାନା ହିସାବରେ ଗ୍ରହଣ କରିହେବ ନାହିଁ। ତେବେ କାହିଁକି ଧନୀ ଓଡ଼ିଶାରେ ଓଡ଼ିଆମାନେ ଗରିବ ହୋଇ ରହିଛନ୍ତି? ଜଗନ୍ନାଥ ତ ଆମକୁ କୌଣସି କଥାରେ ତାଙ୍କର କରୁଣାରୁ ଊଣା କରିନାହାନ୍ତି। ଭୂମି ତଳେ ଯେତେ ସମ୍ପତ୍ତି ଦେଇଛନ୍ତି, ଭୂମି ଉପରେ ମଧ୍ୟ ସେତିକି ସମ୍ପତ୍ତି ଦେଇଛନ୍ତି। ଭୂମି କରରେ ମଧ୍ୟ ତାଠାରୁ ଅଧିକ ସମ୍ପତ୍ତି ଦେଇଛନ୍ତି। ଓଡ଼ିଶାର ସୁଦୀର୍ଘ ବେଳାଭୂମି ଓଡ଼ିଶା ଭାରତ ମାନଚିତ୍ରରେ ସବୁଠାରୁ ଦୀର୍ଘତମ। ଓଡ଼ିଶାର ଯେତେ ବେଳାଭୂମି ଅଛି, ଆଉ କାହା କେଉଁ ପ୍ରଦେଶର ସେତେ ନାହିଁ। ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ଶାଳ ଗଛ, ଓଡ଼ିଶାର ଶାଗୁଆନ ଗଛ, ଏପରିକି ଓଡ଼ିଶାର ଶାଳମଞ୍ଜି ମଧ୍ୟ ଆମ ରାଜନୀତିକୁ, ଆମ ସମାଜକୁ ବହୁ ଦିନ ପର୍ଯ୍ୟନ୍ତ ନିୟନ୍ତ୍ରିତ କରି ରଖିଲା। ଏବେ ମଧ୍ୟ କେନ୍ଦୁପତ୍ର କିଏ ନେବ, ସେ ଆମ ରାଜନୀତିକୁ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରୁଛି। ଠିକ୍ ସେହିଭଳି ଭାବରେ ଓଡ଼ିଶାର ଭୂଇଁ ତଳେ କେତେ ଯେ ସମ୍ପଦ ଅଛି, କୋଇଲା, ଲୁହା ଏବଂ ମାଙ୍ଗାନିଜ୍ ଏବଂ କ୍ରୋମାଇଟ୍, କେଉଁ କଥାରେ ଆମକୁ ଜଗନ୍ନାଥ ଊଣା କରିନାହାନ୍ତି। ଏଭଳି ଏକ ଧନୀ ରାଜ୍ୟରେ ଓଡ଼ିଆମାନେ କାହିଁକି ସବୁଠାରୁ ପଛୁଆ ରହିବେ? ଇଏ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କୁ ମୁକାବିଲା କରିବାକୁ ପଡ଼ିବ। ଏହାର ଉତ୍ତର ଆମ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ। ଆଜି ଯେଉଁ ନିର୍ମାଣର କଥା ଆମେ କହୁଛୁ, ସେ ନିର୍ମାଣ ଓଡ଼ିଶାରେ ନିର୍ମାଣ ଯୁଗ ଅପେକ୍ଷା ଏକ ଭିନ୍ନ ଧର୍ମର ନିର୍ମାଣ ଯୁଗ ବୋଲି ଆମେ କହିବାକୁ ଚାହୁଁଛୁ। ନିର୍ମାଣ କହିଲେ ଯାହା ବୁଝାଯାଏ, ନିର୍ମାଣ କହିଲେ କୋଠାବାଡ଼ି ନୁହେଁ, ନିର୍ମାଣ କହିଲେ ରାସ୍ତାଘାଟ ନୁହେଁ, ନିର୍ମାଣ କହିଲେ କଳକାରଖାନା ନୁହେଁ, ନିର୍ମାଣ କହିଲେ କେତେ ପୁଞ୍ଜି ବିନିଯୋଗ ହେଲା ଏବଂ ମୁଣ୍ଡପିଛା ଆୟ କେତେ ବଢ଼ିଲା, ସେ ବିଷୟରେ ଆମେ ଯେତିକି ଚିନ୍ତିତ ନୁହେଁ। ନିର୍ମାଣ କହିଲେ ଆମେ ଯେଉଁ ଜାତି କଥା କହୁଛୁ, ଯେଉଁ ସମୂହ କଥା କହୁଛୁ, ସେମାନଙ୍କୁ ନିର୍ମାଣ କରିବାକୁ ପଡ଼ିବ। ଆମ ବିଚାରରେ ଓଡ଼ିଶା ନିର୍ମାଣ କହିଲେ ମୁଁ ଯାହା ଛୋଟ ମନରେ ବୁଝେ, ତାହା ହେଲା ଓଡ଼ିଆଙ୍କର ନିର୍ମାଣ। ଓଡ଼ିଆମାନେ ଅଧିକ ସମୃଦ୍ଧ ହେବେ, ଓଡ଼ିଆମାନେ ଅଧିକ ଶିକ୍ଷିତ ହେବେ, ଓଡ଼ିଆମାନେ ଅଧିକ ସ୍ୱାଭିମାନୀ ହେବେ, ଓଡ଼ିଆମାନେ ଅଧିକ ସମର୍ଥ ହେବେ। ଏହା ହିଁ ଓଡ଼ିଆ ବା ଓଡ଼ିଶା ନିର୍ମାଣର ମୂଳ ମନ୍ତ୍ର ବା ମୂଳ ଲକ୍ଷ୍ୟ। ଆମକୁ ଯେଉଁ ପ୍ରଶ୍ନଟି ଆଜି ସବୁଠୁ ବେଶୀ ବିଚଳିତ କରୁଛି, ଆମେ ଓଡ଼ିଆମାନେ ଶିକ୍ଷିତ କି? ଆମେ ଓଡ଼ିଆମାନେ ସମୃଦ୍ଧ କି? ଆମେ ଓଡ଼ିଆମାନେ ସମର୍ଥ କି? ଓଡ଼ିଶା, ଓଡ଼ିଶାର ନେତୃମଣ୍ଡଳୀ, ଓଡ଼ିଶାର ବିଶିଷ୍ଟ ବର୍ଗ, ଓଡ଼ିଶାର ବଡ଼ ବଡ଼ିଆ ଲୋକମାନେ ଉପରକୁ ଉପରକୁ ଉଠୁଥିବା ବେଳେ ଓଡ଼ିଶାର ଜନସାଧାରଣ ତଳକୁ ତଳକୁ ଖସିବା ପାଇଁ ଲାଗିଛି। ଏ ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ଦେବାକୁ ପଡ଼ିବ। ମୋ ବିଚାରରେ ଯେକୌଣସି ନିର୍ମାଣ ଯୁଗ ବା ଯେକୌଣସି ନିର୍ମାଣ ଅଭିଯାନ ପୂର୍ବରୁ ନିର୍ମାତା ପାଖରେ ଗୋଟିଏ ସ୍ପଷ୍ଟ ଚିତ୍ର ଥିବା ଦରକାର। ସ୍ପଷ୍ଟ ଚିତ୍ର ପାଇଁ ଗୋଟିଏ ବିଚାରରେ କୌଣସି ବିଭ୍ରାଟ ନଥିବା ଦରକାର। ବିଚାର ବିଭ୍ରାଟ ଶୂନ୍ୟ, ସ୍ପଷ୍ଟ ଚିତ୍ର, ଉତ୍ତମ ଯୋଜନା ଏବଂ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସାମର୍ଥ୍ୟର ଗୋଟିଏ ବିରାଟ ବଡ଼ ଆବଶ୍ୟକତା ଅଛି। ଆଜି ଓଡ଼ିଆମାନଙ୍କର ସାମର୍ଥ୍ୟ ବୃଦ୍ଧି କିପରି ହେବ, ସେଥିପାଇଁ ଆମ ସମସ୍ତଙ୍କୁ ଏକନିଷ୍ଠ ଉଦ୍ୟମ କରିବାକୁ ପଡ଼ିବ ବୋଲି ମୁଁ ବିଚାର କରେ। ଆପଣମାନଙ୍କର ଏ ସମ୍ପର୍କରେ ମତାମତକୁ ଆହ୍ୱାନ କରୁଛି। ଆଜି ଆମେ ଅତ୍ୟନ୍ତ ଭାଗ୍ୟବାନ ଯେ ଆମ ଗହଣରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମୟ ଦେଇଛନ୍ତି, ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ, ଏ ଆଲୋଚନାକୁ ଆଗେଇ ନେବା ପାଇଁ ତାଙ୍କର ପ୍ରଥମ ବକ୍ତବ୍ୟ ଦେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଆମ ଗହଣରେ ପ୍ରଦୀପ ମହାରଥୀ ମଧ୍ୟ ଅଛନ୍ତି। ମୁଁ ସେ ଦୁଇ ଜଣଙ୍କୁ ଅତ୍ୟନ୍ତ ଭାଗ୍ୟବାନ ପୁରୁଷ ବୋଲି ମନେ କରେ, କାରଣ ଆମେ ସବୁ ଅଭାଗା, ଆମେ ଜନସମର୍ଥନ ପାଇବାରେ ଅସଫଳ ହେଇଛୁ, କିନ୍ତୁ ସେମାନେ ଭାଗ୍ୟବାନ ଯେ ଏଇଭଳି ଏକ ନିର୍ମାଣ କାର୍ଯ୍ୟରେ ସହଯୋଗ କରିବା ପାଇଁ ଈଶ୍ୱର ସେମାନଙ୍କୁ ବାଛିଛନ୍ତି। ଈଶ୍ୱର କେବଳ ବାଛି ନାହାନ୍ତି, ଈଶ୍ୱର ସେମାନଙ୍କୁ ସୁଯୋଗ ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି ଯେ ଈଶ୍ୱରଙ୍କ ଏହି ସୁଯୋଗକୁ ଧର୍ମେନ୍ଦ୍ର ବାବୁ ବିନିଯୋଗ କରିବାରେ ଆଦୌ କାର୍ପଣ୍ୟ କରୁନାହାନ୍ତି। ତାଙ୍କର ଅଧିକାଂଶ ସମୟକୁ, ତାଙ୍କର ସବୁ ସମୟରୁ ଏକ ସିଂହଭାଗର ସମୟ ଓଡ଼ିଶା ପାଇଁ ସେ ଦେଉଛନ୍ତି। ଓଡ଼ିଶାରେ ଗୋଟିଏ ନୂଆ ନିର୍ମାଣର ଯୁଗ ଆରମ୍ଭ ହେଉ ବୋଲି ସେ ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି। ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି, ପ୍ରେରଣା ଯୋଗାଉଛି। ଏଭଳି ଏକ ସମାବେଶ ତାଙ୍କର ଉପସ୍ଥିତି ଦ୍ୱାରା ମର୍ଯ୍ୟାଦାବନ୍ତ ହେଇଛି, ସଫଳ ହେଇଛି ଏବଂ ଆପଣ ଆଜି ଯାହା କିଛି ଦେଖୁଛନ୍ତି ତାଙ୍କର ପ୍ରେରଣା ଏବଂ ଉତ୍ସାହ ଯୋଗୁଁ ହୋଇପାରିଛି। ଠିକ୍ ସେହିପରି ଭାବରେ ପ୍ରଦୀପ ମହାରଥୀଙ୍କୁ ଆମେ ସ୍ୱାଗତ କରିବା ଏଇଥିପାଇଁ ଯେ ଏଇ ନିର୍ମାଣ ପର୍ବରେ ଆମେ କୃଷିକୁ ଏକ ବିରାଟ ବଡ଼ ସମ୍ଭାବନାମୟ ବିଭାଗ ହିସାବରେ ଦେଖୁଛୁ। ଯଦିଓ କୃଷି କର୍ମଣ ପୁରସ୍କାର ସେ ବାରମ୍ବାର ପାଇଛନ୍ତି, ମୁଁ ବ୍ୟକ୍ତିଗତ ଅନୁଭବରୁ ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। କୃଷି କ୍ଷେତ୍ରରେ ଏକ ବିକଳ୍ପ ଚିନ୍ତା, ବିକଳ୍ପ ବିଚାରର ଘୋର ଆବଶ୍ୟକତା ଅଛି ଏବଂ ସେ ସମ୍ପର୍କରେ ତାଙ୍କ ସରକାର ଏବଂ ତାଙ୍କର ବିଭାଗ ନିଶ୍ଚିତ ଭାବରେ ଅଧିକ ସଚେତନତାର ସହିତ କାର୍ଯ୍ୟ କରିବ। ଆଜିର ଏ ଆଲୋଚନାରୁ ନିଶ୍ଚିତ ଭାବରେ କିଛି ନୂଆ ଚିନ୍ତା, ନୂଆ ବିଚାରର ଆମେ ଉଦ୍ଭାବନ କରିପାରିବା, ସେ ବିଷୟରେ ମୋର ଦୃଢ଼ ବିଶ୍ୱାସ ରହିଛି। ଠିକ୍ ସେହିପରି ଭାବରେ ଯେଉଁ ବିଷୟଗୁଡ଼ିକୁ ଆମେ ନେଇ ଆଜିର ଏ ନିର୍ମାଣ କନକ୍ଲେଭର କଳ୍ପନା କରିଛୁ, ସେ ବିଷୟଗୁଡ଼ିକୁ ଆପଣ ଲକ୍ଷ୍ୟ କଲେ ସେଥିରେ ଏକ ଭିନ୍ନ ସ୍ୱାଦ ବା ଭିନ୍ନ ବାସନା ଆପଣ ଦେଖିବେ। ଆମେ କୃଷିକୁ ପ୍ରାଧାନ୍ୟ ଦେଇଛୁ, ଆମେ ନୂଆ ଉଦ୍ୟୋଗୀମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ଉପରେ ଦୋଷ ଦେଇଛୁ। ଆମେ ନିଶ୍ଚିତ ଭାବରେ ଏକ ଜାତି ନିର୍ମାଣରେ ଭାଷା ଏବଂ ସଂସ୍କୃତିର କି ଭୂମିକା ଅଛି ସେ ସମ୍ପର୍କରେ ଅଧିକ ସଚେତନତାର ସହିତ କାର୍ଯ୍ୟ କରିବା ପାଇଁ ଚାହୁଁଛୁ। କାରଣ ଅନେକ ବିକାଶର ଯେଉଁମାନେ ଯୋଜନା କରୁଛନ୍ତି ସେମାନେ ଭାବୁଛନ୍ତି ଭାଷା, ସଂସ୍କୃତି, ସାହିତ୍ୟ ଏ ବିକାଶ ଠାରୁ ବହୁ ଦୂରରେ ରହିବା ଉଚିତ। ଓଡ଼ିଆ ନ ଜାଣିଲେ, ଓଡ଼ିଆ ନ କହିଲେ ବା ଓଡ଼ିଆ ସହିତ ସମ୍ପୃକ୍ତ ନହେଲେ ବିକାଶର କିଛି ବିଶେଷ ଅସୁବିଧା ହେବ ନାହିଁ ବୋଲି କିଛି କିଛି ଲୋକ ବିଶ୍ୱାସ କରୁଛନ୍ତି। ଆମେ କିନ୍ତୁ ବିଶ୍ୱାସ କରୁ ଯେ ଜାତିକୁ ଯୋଡ଼ିବାକୁ ହେଲେ ବିକାଶ ସହିତ ଭାଷା ଏବଂ ସଂସ୍କୃତିର ଗୋଟିଏ ଶୃଙ୍ଖଳର ଆବଶ୍ୟକତା ରହିଛି। ଠିକ୍ ସେହିପରି ଭାବରେ ଯେଉଁମାନଙ୍କ ପାଇଁ ଏ ବିକାଶ, ଯେଉଁମାନଙ୍କୁ ନେଇ ଏ ବିକାଶ, ଯେଉଁମାନେ ବିକାଶର ପ୍ରକୃତ ହିତାଧିକାରୀ ଏବଂ ଶେଷରେ ଯେଉଁମାନେ ଏ ବିକାଶକୁ ଉପଭୋଗ କରିବେ ଏବଂ ଏ ବିକାଶକୁ ଆଗେଇ ନେବେ, ଯୁବ ସମ୍ପ୍ରଦାୟ ଏ ସମ୍ପର୍କରେ କ'ଣ ଚିନ୍ତା କରୁଛି ଏବଂ ସେମାନଙ୍କୁ ଏ ଚିନ୍ତା କରିବା ପାଇଁ ସମର୍ଥ କରିବାକୁ ହେଲେ କି ପ୍ରକାର ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ଅଛି ଏବଂ କି ପ୍ରକାର ରାଜନୈତିକ ନେତୃତ୍ୱର ଆବଶ୍ୟକତା ଅଛି, ଏସବୁକୁ ନେଇ ଆଜିର ବିକାଶ ଚିନ୍ତା। ମୁଁ ଆଶା କରୁଛି ଆଜି ଯେଉଁ ବନ୍ଧୁମାନେ ଏଇଭଳି ଏକ ଚିନ୍ତନ ପ୍ରକ୍ରିୟାରେ ବିଶେଷ ଗୋଷ୍ଠୀରେ ଭାଗ ନେଇ ତାଙ୍କର ବିଶେଷ ମତ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସବୁ ଦେବେ, ତାକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ବିଚାର କରିବା ଏବଂ ଆଗାମୀ ଦିନରେ ତାକୁ ନେଇ ଗୋଟିଏ ଯୋଜନା, ଗୋଟିଏ ସଂକଳ୍ପ କିଛି କରିପାରିବା ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଶେଷରେ ଗୋଟିଏ କଥାକୁ ନେଇ ଆମେ ଚିନ୍ତିତ ହେବା ଉଚିତ। ସେ କଥାଟି ହେଲା, ଆମର ଯେଉଁ ବ୍ୟବସ୍ଥା ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା, ଇଏ ଏକ ଗଣଦେବତାର କଥା କୁହାଯାଉଛି। ଜନତା ଜନାର୍ଦ୍ଦନ ସମସ୍ତଙ୍କ ପାଇଁ ସବୁକିଛି କରିପାରିବେ। ଗଣଦେବତା ଆଜି ରାଷ୍ଟ୍ର ଦେବତାର କବଳରେ ପଡ଼ିଯାଇଛି। ଗଣଦେବତାକୁ ଆଜି କୌଣସି ଉପାୟରେ ନିଜର ନିୟନ୍ତ୍ରଣରେ ରଖିବା ପାଇଁ ରାଷ୍ଟ୍ର ଦେବତା ସବୁ ରକମର ଉଦ୍ୟମ କରୁଛନ୍ତି। ଗଣଦେବତାରୁ ଦେବତ୍ୱକୁ ଲୁଣ୍ଠନ କରିବା ପାଇଁ ରାଷ୍ଟ୍ର ଦେବତା ଆଦି ଚାଲିଛି। ମୁଁ ଯେଉଁ କଥାଟିକୁ କହିବାକୁ ଚେଷ୍ଟା କରୁଛି ତାକୁ ଯଦି ସରଳ ଭାବରେ କହିବାକୁ ଚାଲିବେ, ସବୁ ଗଣଙ୍କ ଭିତରେ ଦେବତ୍ୱ ଅଛି। ଦେବାର ଯେଉଁ ପରମ୍ପରା ହେଲା ଦେବତ୍ୱର ନିଦର୍ଶନ। ଏଇ ଦେବାର ପରମ୍ପରାକୁ ଲୁଣ୍ଠନ କରି ରାଷ୍ଟ୍ର ଦେବତା ସବୁକିଛି ଦେବା ପାଇଁ ଚେଷ୍ଟା କରୁଛି। ରାଷ୍ଟ୍ର ଯେତେବେଳେ ସବୁକିଛି ଦେଉଛି, ଗଣଦେବତାର ଦେବତ୍ୱ କେବଳ ଲୁଣ୍ଠନ ହେଉନାହିଁ, ତାର ସାମର୍ଥ୍ୟ ମଧ୍ୟ କମି କମି ଯାଉଛି। ଯେତେବେଳେ ସାଧାରଣ ଜନତାର ସାମର୍ଥ୍ୟକୁ ଆମେ ଲୁଣ୍ଠନ କରି ତାକୁ ଏକ ଭିଖାରୀ କରି, ତାକୁ କେବଳ ଏକ ଦରିଦ୍ର ରୂପରେ ଚିତ୍ରଣ କରି ଦାରିଦ୍ର୍ୟ ଦୂରୀକରଣ ଏବଂ ଜନତାର ସମର୍ଥନ ହାସଲ ପାଇଁ ସବୁକିଛିକୁ ଗୋଟିଏ ଲକ୍ଷ୍ୟ ହିସାବରେ, ଧ୍ରୁବତାରା ହିସାବରେ ଯେଉଁ ରାଷ୍ଟ୍ର ନାୟକମାନେ ବ୍ୟବହାର କରନ୍ତି, ସେମାନେ ଅପରିଣାମଦର୍ଶୀ ବୋଲି ମୁଁ ବିଚାର କରେ। ଚାଲନ୍ତୁ ଏଭଳି ଗୋଟିଏ ଚିନ୍ତନ କରିବା, ଏ ରାଷ୍ଟ୍ର ଦେବତାର କବଳରୁ ଗଣଦେବତାକୁ ମୁକ୍ତି ଦେବା, ଗଣଦେବତାର ଯେଉଁ ଲକ୍ଷଣ ଦେବତ୍ୱର କିଭଳି ଭାବରେ ପୁନରାବୃତ୍ତି ଘଟିବ, ଦେବତ୍ୱ ତା ଭିତରେ କିପରି ଫେରି ଆସିବ, ସେ ତା'ର ସାମର୍ଥ୍ୟ ହାସଲ କରିବ। କେବଳ ଦାରିଦ୍ର୍ୟ ଦୂରୀକରଣ କରିବା ଆମର ଲକ୍ଷ୍ୟ ନ ହେଉ, ରାଷ୍ଟ୍ର ଦେବତାର ଏ ପ୍ରକାର ଅହଙ୍କାରୀ ମନୋଭାବକୁ ନିୟନ୍ତ୍ରଣ କରିବାକୁ ହେଲେ ମୁଁ ଭାବୁଛି ଆମେ ଯେଉଁ ଛୋଟିଆ ଗଣମାଧ୍ୟମଟିଏ କରିଛୁ ତାର ଗୋଟିଏ ବିରାଟ ବଡ଼ ଭୂମିକା ରହିଛି। ଆଜି ଏ ଗଣମାଧ୍ୟମ ଏ କଥାଟିକୁ କେବଳ ଏଇଥିପାଇଁ କରୁଛି, ରାଷ୍ଟ୍ର ଦେବତାକୁ ନିୟନ୍ତ୍ରଣ କରି ଗଣଦେବତାକୁ ପୂଜା କରିବା ପାଇଁ ଏବଂ ଏ ଗଣଙ୍କ ଭିତରେ ସାମର୍ଥ୍ୟକୁ ଏଭଳି ଭାବରେ ତିଆରି କରିବା ପାଇଁ ଯେ ସେ ଆଉ କେବେ ହେଲେ ବିକ୍ରି ହେବ ନାହିଁ। ଏତିକି ମାତ୍ର ନିବେଦନ କରି ମୁଁ ଆଜିର ଅତିଥିମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହାପରେ ଆପଣମାନେ ମନ୍ତ୍ରୀ ମହୋଦୟଙ୍କର ପ୍ରାଥମିକ ବକ୍ତବ୍ୟ ଏବଂ ପ୍ରସ୍ତାବ ଶୁଣିବେ। ତାପରେ ମୋର ସାଥୀ ସହଯୋଗୀ ମନୋରଞ୍ଜନ ମିଶ୍ର ତାଙ୍କୁ କିଛି ପ୍ରଶ୍ନୋତ୍ତର ଛଳରେ ଏ ଆଲୋଚନାକୁ ଭିନ୍ନ ଢଙ୍ଗରେ ଆଗେଇ ନେବାକୁ ଚାହିଁବେ। ସମସ୍ତଙ୍କୁ ପୁଣି ଥରେ ସମ୍ବାଦ ପରିବାର ତରଫରୁ ଏବଂ କନକ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଇ ଆପଣମାନଙ୍କର ସମର୍ଥନ ଏବଂ ଆଶୀର୍ବାଦ ଭିକ୍ଷା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।